ବାଲେଶ୍ୱର ଜିଲ୍ଲା କୋରଡ଼ା ନିକଟରେ ଥିବା ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତିପୀଠରେ ମା ବଗଳାମୁଖୀଙ୍କ ଜନ୍ମ ଉତ୍ସବ ଓ ଷଷ୍ଠ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମ ଉତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଛି। ଏହାସହ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା ଓ ଘଟ ଉତ୍ତୋଳନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବେଦଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯାଇଥିଲା। ସିଦ୍ଧ ମହାଶକ୍ତିର ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପୀଠର ବୈଶିଷ୍ଟ୍ୟ ହେଉଛି, ପ୍ରତ୍ୟେକ ଦିନ ଏଠାରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜନ ସହ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ମାଙ୍କ ଆସ୍ଥାନ ସମ୍ମୁଖରେ ମହାମୃତ୍ୟୁଞ୍ଜୟ ସ୍ୱରୂପ ରୁଦ୍ରଦେବ ପୂଜା ପାଉଛନ୍ତି। ଏଠାରେ ମା ଦୁର୍ଗା ସ୍ୱରୂପିଣୀ ବଗଳାମୁଖୀଙ୍କୁ ପୀତାମ୍ବର ନାମରେ ସେବା କରାଯାଏ। ଦେବୀଙ୍କ ପାର୍ଶ୍ୱରେ ଦଶ ମହାବିଦ୍ୟା ଅଧିଷ୍ଠିତା ହୋଇଥିବା ବେଳେ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହ, ରାମ ଦରବାର, ପଞ୍ଚମୁଖୀ ହନୁମାନ ଇତ୍ୟାଦି ବହୁ ଦେବାଦେବୀ। ସେହିପରି ମହାକାଳ ଭୈରବ, ମହାଲକ୍ଷ୍ମୀ, ମହାକାଳୀ, ରୁଦ୍ର, ଲକ୍ଷ୍ମୀନାରାୟଣଙ୍କ ସମେତ ବହୁ ଦେବାଦେବୀଙ୍କ ଚିତ୍ର ଏଠାରେ ସ୍ଥାନିତ ହୋଇଛି। ଏହି ପୀଠରେ ଶିବରାତ୍ରି, ବଗଳା ଜନ୍ମୋତ୍ସବ, ଶ୍ରୀରାମନବମୀ, ବାସନ୍ତୀଙ୍କ ଦୁର୍ଗୋତ୍ସବ, ଶରତକାଳୀନ ଦୁର୍ଗୋତ୍ସବ ଇତ୍ୟାଦି ପାଳିତ ହୁଏ। ଏହାଛଡ଼ା ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀରେ ମାଙ୍କ ସ୍ୱତନ୍ତ୍ର ସେବା ପୂଜା ମଧ୍ୟ ହୋଇଥାଏ।
ପୀତାମ୍ବରଂ ପୀତମାଲ୍ୟାଂ ପୀତଭୂଷଣ ଭୂଷିତାଂ ପୀତକଞ୍ଜ ପଦଦ୍ୱନ୍ଦ୍ୱାଂ ପବିତ୍ରମ୍ ଆଶ୍ରୟାମ୍ୟହମ୍। ଇଏ ପୀଠ ବଡ଼ ପବିତ୍ର ପୀଠ, ମାଙ୍କର ପୀତାମ୍ବରା ମା ବଗଳାମୁଖୀଙ୍କର ପୀଠ। ଇଏ ଅନନ୍ୟ ପୀଠ, ଭାରତବର୍ଷରେ ପ୍ରାୟତଃ ଏମିତି ପୀଠ ନଥିବ। ତାର କାରଣ ହେଉଛି ଇଏ ପୀଠରେ ସ୍ୱୟଂ ଜଗଦମ୍ବା ବିରାଜିତ ହୋଇଛନ୍ତି। ତାଙ୍କ ଚାରିପଟରେ କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ଇଏ ଦଶ ମହାବିଦ୍ୟା ପରିଷ୍ଠିତ ହୋଇଛନ୍ତି। ଆଉ ଚଳନ୍ତି ବିଗ୍ରହ ଜୟଦୁର୍ଗାଙ୍କର ଅଛନ୍ତି। ମା ବଗଳାମୁଖୀ ନିତ୍ୟ ନିବାସ କରୁଛନ୍ତି, ମହାମୃତ୍ୟୁଞ୍ଜୟ ଅଛନ୍ତି। ଦକ୍ଷିଣ ପଟର ରକ୍ଷକ ହେଇଛନ୍ତି ମହାକାଳ ଭୈରବ। ପଶ୍ଚିମରେ ଅଛନ୍ତି ମହାଯୋଗିନୀ, ମହାଲକ୍ଷ୍ମୀଙ୍କର 64 ଯୋଗିନୀ, ମହାସରସ୍ୱତୀଙ୍କର 64 ଯୋଗିନୀ, ମହାକାଳୀଙ୍କର 64 ଯୋଗିନୀ, ୟାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସେ। ଉତ୍ତର ପାର୍ଶ୍ୱରେ ଅଛନ୍ତି କ୍ଷେତ୍ରପାଳ, ଆଗରେ ଅଛନ୍ତି ଶକ୍ତିଶୂଳ। ଅନନ୍ୟ ଭାବରେ ପରିବେଷ୍ଟିତ ଶକ୍ତି ସମ୍ପନ୍ନ କ୍ଷେତ୍ର ହୁଏ ଏ। ଯଜ୍ଞମଣ୍ଡପରେ ହବନ କାର୍ଯ୍ୟ ଆଜିକୁ 3 ଦିନ ଧରିକିରି ଚାଲିଛନ୍ତି, 10,000 ଆହୁତି ସରିଲେଣି। ସିଦ୍ଧ ଯଜ୍ଞପୀଠ ସିଏ। ପାଖାପାଖି 7 ବର୍ଷ ଭିତରେ ମାଙ୍କର ଅଯାଚିତ କରୁଣାରୁ ପାଖାପାଖି 60-70 ଲକ୍ଷ ହବନ କାର୍ଯ୍ୟ ସମ୍ପନ୍ନ ହୋଇଛନ୍ତି ମାଙ୍କର। ଏବଂ ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ତିଥିରେ ମାଙ୍କର ବଡ଼ ସିଙ୍ଗାର ବେଶ ହୁଏ। ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ଏହି ତିଥିରେ ମାଙ୍କୁ ଦର୍ଶନ କରିବା ଦ୍ୱାରା, ଦୀପଦାନ ଦେବା କରିବା ଦ୍ୱାରା ପ୍ରତ୍ୟେକ ଜୀବର ପାରିବାରିକ ଯାହା ଅଶାନ୍ତି, ଦୁଃଖ, ଦରିଦ୍ରତା, ରୋଗ ବ୍ୟାଧି ଏସବୁ ନିବାରଣ ହୁଏ।
ପ୍ରତିବର୍ଷ ମାଙ୍କ ଜନ୍ମ ଉତ୍ସବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରିଥାନ୍ତି। ଶ୍ରଦ୍ଧା ଓ ଭକ୍ତିର ସହ ମା ବଗଳା ଦେବୀଙ୍କୁ ପ୍ରାର୍ଥନା କଲେ ସମସ୍ତଙ୍କ ମାନସିକ ପୂରଣ ହୋଇଥାଏ। ପୂର୍ବରୁ ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବା କହିଛନ୍ତି। ମାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ସବୁ ବର୍ଷ ଏହି ଉତ୍ସବରେ ଯୋଗ ଦେବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏଠାକୁ।
ମନ୍ଦିର ଯେବେଠାରୁ ହେଲାଣି ଆମେ ସେବେଠାରୁ ଆସୁଛୁ, ଆଉ ମାଆଙ୍କର ଅଶେଷ କୃପା, ସେଥିପାଇଁ ଆମେ ବି ଏଠି ଶିଷ୍ୟତ୍ୱ ନେଇଛୁ। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କର ବାର୍ଷିକ ଉତ୍ସବରେ ଆମେ ଯୋଗଦାନ ଦେଉ। ନିଜର ସକ୍ଷମ ଅନୁସାରେ ଯେତିକି ଯିଏ ପାରନ୍ତି ମାଆଙ୍କ ପାଇଁ ପ୍ରସାଦ ସେବନ ତିଆରି କରନ୍ତି, ଆଉ ଭକ୍ତଗଣ ବି ଆସନ୍ତି ପ୍ରସାଦ ସେବନ ପାଇଁ। ସେମିତି କିଛି ନାହିଁ ଯେ କିଏ କ'ଣ କରିବ, କିନ୍ତୁ ନିଜ ଖୁସିରେ ସମସ୍ତେ ମାଆଙ୍କ ପାଇଁ କିଛି ସମୟ ଦିଅନ୍ତି ଆଉ ପ୍ରସାଦ ତିଆରି କରନ୍ତି।
ମୁଁ କଳସ ଯାତ୍ରାରେ ସବୁ ଯୋଗ ଦେଇଥିଲି। ଦ୍ୱିତୀୟ ଦିନ ପ୍ରସାଦ ଆୟୋଜନରେ ଯୋଗ ଦେଇଥିଲି। ଆଜି ସମାପନ ପୂର୍ଣ୍ଣାହୁତି, ସେଥିରେ ବି ମୁଁ ଆଜି ଆସିଛି ଆଉ ବହୁତ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ଟିକେ ଆସୁଛି। ପ୍ରସାଦ ଆମେ ରାତିରେ ଅନିଦ୍ରା ହେଇକି ମାଆଙ୍କ ପ୍ରତି ଯେଉଁ ଭକ୍ତିଟା ଆମ ପ୍ରସାଦ ମାଧ୍ୟମରେ ଆମେ ଦେଇଛୁ ଶ୍ରଦ୍ଧାରେ। ବହୁତ ବିଶ୍ୱାସ, ସେଥିପାଇଁ ତ ଆସିଛି। ବହୁତ ବିଶ୍ୱାସ ଆଜ୍ଞା, ଶୁଣିଛି, ସେଇ ବିଶ୍ୱାସରେ ଆସିଛି।
ସେହିପରି ଜନ୍ମୋତ୍ସବ ଅବସରରେ ମାଙ୍କ ନିକଟରେ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳ ଭୋଗ ସ୍ୱରୂପ ଅର୍ପଣ କରାଯାଇଥାଏ। ଏପରି ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଏହାକୁ 15 ଜଣ ଶ୍ରଦ୍ଧାଳୁ 3 ଦିନ ଧରି ପ୍ରସ୍ତୁତ କରିଥିଲେ। ଏହି ବ୍ୟଞ୍ଜନ ମଧ୍ୟରେ ଥିଲା 15 କେଜି ଛେନାପୋଡ଼, 20 କେଜିର ପୋଡ଼ପିଠା, 5 କେଜିର କେକ୍ ସମେତ ଲଡୁ, ଖଜା, କୋରା, ଜିଲାପି ଭଳି ବହୁ ମିଷ୍ଟାନ୍ନ ଓ ବ୍ୟଞ୍ଜନ। ମାଙ୍କର ମହିମା ଏବେ ଦୂରଦୂରାନ୍ତକୁ ବ୍ୟାପି ଯାଇଥିବା ବେଳେ ଆସ୍ଥା ଓ ବିଶ୍ୱାସର ସହ ଏହି ପୀଠଟି ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଛି ବୋଲି ଶୁଣିବାକୁ ମିଳେ।
ଏ ପୀଠ ମା ବଗଳାମୁଖୀଙ୍କର, ମା ବଗଳାମୁଖୀଙ୍କର 36 ମନ୍ତ୍ର ହିସାବରେ, 36 ମନ୍ତ୍ର ହିସାବରେ ମାଙ୍କର ଯନ୍ତ୍ର ଉପରେ ମା ଏଠାରେ ଅବସ୍ଥାନ କରିଛନ୍ତି ଏବଂ ଏଠାରେ ଯନ୍ତ୍ର ସହିତ ମାଙ୍କର ବିଶେଷ ପୂଜା ସହିତ ଯନ୍ତ୍ର ପୂଜା ମଧ୍ୟ ହେଉଛି ଏବଂ ମାଙ୍କର ଜନ୍ମୋତ୍ସବ ସହିତ ବାସନ୍ତିକ ଦୁର୍ଗା ପୂଜା, ନବରାତ୍ର 16 ଏବଂ ଶରତକାଳୀନ ଦୁର୍ଗା ପୂଜାରେ 16 ଦିନ ପୂଜା, ଷୋଡ଼ଶ ଦିନ ପୂଜା ଏଠାରେ ହେଇଥାଏ। ଏ ପୀଠର ବିଶେଷତ୍ୱ ଏଇଆ। ସମସ୍ତ ଶିଷ୍ୟ ଭକ୍ତ ଏବଂ ଆଶ୍ରମ ତରଫରୁ ଇଏ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ 2 ଦିନ 3 ଦିନ ଧରିକି ଇଏ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି। ଶୁଖିଲା ଭୋଗ ମଧ୍ୟ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି ମାଆଙ୍କ ପାଖରେ, ମାନସିକ ପାଇଁ ବି ଭୋଗ ଲଗେଇଥାନ୍ତି ଏବଂ ବାହାରୁ ବି ଶିଷ୍ୟମାନେ ନିଷ୍ଠାର ସହିତ କରିକି ଶୁଖିଲା ଭୋଗ ଆଣିଥାନ୍ତି। ଯଦିଚ ମାଆଙ୍କ ପାଖରେ ଅଦା ଭୋଗ ସମସ୍ତ ଆଶ୍ରମରେ ତିଆରି ହେଇଥାଏ। ହଁ, ସମସ୍ତଙ୍କର ମାଆଙ୍କ ଉପରେ ଅତ୍ୟନ୍ତ ଭରସା ରହିଛି, ବିଶ୍ୱାସ ରହିଛି। ଆମେ ଦେଖୁଛେ ମାଆଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ଯାହା ବି ମନସ୍କାମନା ରଖୁଛନ୍ତି, ତାଙ୍କର ମା ତାଙ୍କ ଦୁଃଖ ଶୁଣୁଛନ୍ତି। ଆମେ ତ ପରେ ଜାଣିବାକୁ ପାଉଛେ, ଯେତେବେଳେ ସେମାନେ ମାଆଙ୍କ ପାଖକୁ ସେବା ଦେବା ପାଇଁ ଆସୁଛନ୍ତି, ସେତେବେଳେ ଆମେ ଜାଣୁଛେ ମାଆଙ୍କ କୃପାରୁ ତାଙ୍କର ସମସ୍ତ କାର୍ଯ୍ୟ ସୁଲଭରେ ସମ୍ପନ୍ନ ହେଉଛି, ମାଆଙ୍କ କୃପା ପ୍ରାପ୍ତ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପୂଜା ଆଦି କରିବାକୁ ଆସୁଛନ୍ତି, ଆମେ ଜାଣିବାକୁ ପାଉଛେ ଯେ ସେମାନଙ୍କର ମାନସିକ ମା ତୁରନ୍ତ ତାଙ୍କର ମନସ୍କାମନା ପୂରଣ କରୁଛନ୍ତି।
ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହାପରେ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହାଆଳତୀ କରାଯାଇଥିଲା। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହ ସାତ ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।